ତାରିଣୀ ଆଖିରେ ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ତନ୍ଭି ଶୋଇଥାନ୍ତି ସେତେବେଳେ ସେ ଗୋଟେ ଖରାପ ସ୍ୱପ୍ନ ଦେଖନ୍ତି। ତାପରେ ସେ ଚିଲେଇକି ଉଠି ପଡ଼ନ୍ତି। ତାପରେ ତୁଷାର ତନ୍ଭିଙ୍କ ପାଖକୁ ଯାଇ କୁହନ୍ତି, ତନ୍ଭି, ତମେ ଠିକ୍ ଅଛ ନା? ତନ୍ଭି ତାପରେ ତୁଷାରଙ୍କୁ ଜୋରସେ ଜାବୁଡ଼ି ଧରନ୍ତି। ସେଇଠୁ ତୁଷାର କୁହନ୍ତି, ତନ୍ଭି ରିଲାକ୍ସ, ବ୍ୟସ୍ତ ହେବାର ସେମିତି କିଛି ବି ନାହିଁ। ମୋତେ ଲାଗୁଛି ତମେ ଗୋଟେ ଖରାପ ସ୍ୱପ୍ନ ଦେଖିଛ। ତମେ କାହିଁକି ବ୍ୟସ୍ତ ହେଉଛ? ମୁଁ କୁଆଡ଼େ ଯାଉନି, ମୁଁ ତୁମ ପାଖରେ ଏବଂ ତୁମ ରୁମ୍ରେ ଅଛି। ତମେ ଆରାମସେ ଶୋଇପଡ଼। ତାପରେ ତନ୍ଭି ଶୋଇପଡ଼ନ୍ତି। ଆଉ ଯେତେବେଳେ ସକାଳ ହେଲା, ତନ୍ଭି ଉଠିକି ତୁଷାର ଶୋଇଥିବାର ଦେଖି ତାଙ୍କୁ ଚାହିଁ ରୁହନ୍ତି ଆଉ ତୁଷାରଙ୍କ ପାଖକୁ ଯାଇ ତାଙ୍କୁ ନେଇ ବହୁତ କିଛି ଭାବନ୍ତି ଆଉ କୁହନ୍ତି, ଆଜି ଯାଏଁ ମୋ କଥା କେହି ବି ଭାବିନଥିଲେ ହାଇଫାଇ। କାହାରି ବି ନିଜ ପ୍ରତି ଏତେ ଭଲ ପାଇବା ଦେଖିନଥିଲି ହାଇଫାଇ। ପ୍ରଥମ ଥର ତମେ ଆଜି ମୋତେ ଏତେ ଭଲ ପାଇବା ଦେଲ। ମୁଁ ତମକୁ ଜାବୁଡ଼ି ଧରିଥିଲା ବେଳେ ତମେ ମୋତେ ଆଶ୍ୱାସନା ଦେଲ। ସତରେ ହାଇଫାଇ, ତମେ ବହୁତ ଭଲ। ଏମିତି କହି ନିଜେ ନିଜେ ହସୁଥାନ୍ତି ଆଉ ତୁଷାରଙ୍କ ମୁଣ୍ଡରେ ହାତ ମାରୁଥିଲେ। ଠିକ୍ ସେତିକି ବେଳେ ତାରିଣୀର କଲ୍ ଆସେ ଆଉ ତନ୍ଭି ସେଠୁ ସଙ୍ଗେ ସଙ୍ଗେ ବେଡ଼କୁ ଚାଲି ଆସନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।